ଆପଣମାନେ ସମସ୍ତେ ଜାଣନ୍ତି କି ଆମ ରାଜ୍ୟରୁ ବାହାରେ ବହୁତ ଓଡ଼ିଆ ଭାଇ ଭଉଣୀମାନେ ବର୍ତ୍ତମାନ ଅଛନ୍ତି। ଆମେ ଯାହା ଅନୁମାନ କରୁଛୁ, ଆମେ ଗୋଟେ ଚେଷ୍ଟା କରିଥିଲୁ କେତେ ଲୋକ ଅଛନ୍ତି ତାର ସଂଖ୍ୟାଟା ଜାଣିବା ପାଇଁ। ଆମେ ଦେଖିଲୁ ପାଖାପାଖି 7,50,000 ଲୋକ ବାହାରେ ଅଛନ୍ତି ଆଉ ସେମାନେ ଓଡ଼ିଶାକୁ ଫେରିବା ପାଇଁ ଭାରି ବ୍ୟଗ୍ର ଅଛନ୍ତି, ଅତି ବ୍ୟଗ୍ର ଅଛନ୍ତି। ତାଙ୍କ ସମସ୍ୟା ପ୍ରତି ରାଜ୍ୟ ସରକାର ଅତି ସମ୍ବେଦନଶୀଳ ଆଉ ଚିନ୍ତିତ ମଧ୍ୟ ଅଛନ୍ତି। ସେଥିପାଇଁ ଏହି ବିଷୟ ଉପରେ ସମ୍ୟକ ଭାବରେ ଆଲୋଚନା କରିବା ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ମିଟିଂଟା ଆହ୍ୱାନ କରିଥିଲେ। ସେଠି ପ୍ରଥମେ ଯାହା ଶ୍ରୀଯୁକ୍ତ ବାଗଚି କହିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ସରପଞ୍ଚମାନଙ୍କୁ ତାଙ୍କ ଦାୟିତ୍ୱ ବିଷୟରେ ଶପଥ ପାଠ କରାଇଥିଲେ। ତାପରେ ଅନ୍ୟାନ୍ୟ ବିଷୟରେ ଆଲୋଚନା ହେଇଥିଲା। କେମିତି ଏ କାର୍ଯ୍ୟଟା କରାଯିବ, ଏ ବିଷୟରେ ମୁଁ ଆପଣମାନଙ୍କୁ କିଛି କହିବାକୁ ଚାହେଁ। ପ୍ରଥମେ ଯେଉଁମାନେ ଓଡ଼ିଶାକୁ ଫେରିବାକୁ ଚାହିଁବେ, ଓଡ଼ିଆ ଭାଇ ଭଉଣୀମାନେ ଯେଉଁମାନେ ଓଡ଼ିଶାକୁ ଫେରିବାକୁ ଚାହିଁବେ, ତାଙ୍କ ପାଇଁ ଗୋଟେ ପୋର୍ଟାଲ ତିଆରି କରୁଛନ୍ତି ରାଜ୍ୟ ସରକାର। ସେଇ ପୋର୍ଟାଲରେ ସେ ରେଜିଷ୍ଟ୍ରେସନ କରିବେ। ରେଜିଷ୍ଟ୍ରେସନ କରିବାର ତିନିଟି ମାଧ୍ୟମ ଅଛି। ସେ ନିଜେ କରିପାରିବେ, ତାଙ୍କ ପାଇଁ ଅନ୍ୟ ଲୋକ କିଏ କରିପାରିବେ, ଆଉ ସର୍ବୋପରି ସବୁଠାରୁ ସୁଗମ କରିବା ପାଇଁ ତାଙ୍କର କିଏ ସମ୍ପର୍କୀୟ ଗୋଟେ ଫର୍ମ ଭର୍ତ୍ତି କରିକେ ଗ୍ରାମ ପଞ୍ଚାୟତରେ ଦେଇଦେଲେ, ଗ୍ରାମ ପଞ୍ଚାୟତରେ ଆମେ ନିର୍ଦ୍ଦିଷ୍ଟ ଅଫିସରମାନଙ୍କୁ ନିଯୁକ୍ତ କରିଛୁ, ଯେଉଁମାନେ ସେମାନଙ୍କ ପାଇଁ ରେଜିଷ୍ଟ୍ରେସନଟା କରିଦେବେ। ଏମିତି ଏଇ କାର୍ଯ୍ୟଟା, ଯେଉଁ ରେଜିଷ୍ଟ୍ରେସନ କାର୍ଯ୍ୟଟା 24 ଫେବୃଆରୀ, 24 ଫ୍ରାଇଡେ, ଯେଉଁ ଶୁକ୍ରବାର ଦିନ, 24 ଏପ୍ରିଲ ଶୁକ୍ରବାର ଦିନରୁ ଆରମ୍ଭ ହେବ। ମତଲବ ଏବେ ଯେଉଁ ଆସନ୍ତା ଶୁକ୍ରବାର ଅଛି, ସେଇ ଦିନରୁ ଏ କାର୍ଯ୍ୟକ୍ରମଟା ଆରମ୍ଭ ହେବ। ମୁଁ ସ୍ପଷ୍ଟ କରିଦେବାକୁ ଚାହେଁ କି ବିନା ରେଜିଷ୍ଟ୍ରେସନ କଲେ କିଏ ମଧ୍ୟ ଓଡ଼ିଶାକୁ ଆସିପାରିବେ ନାହିଁ। ସେଥିପାଇଁ ଆସିବା ପାଇଁ ରେଜିଷ୍ଟ୍ରେସନ କରିବା ଦାୟିତ୍ୱ ନିହାତି ଦରକାର। ରେଜିଷ୍ଟ୍ରେସନ କଲେ ରାଜ୍ୟ ସରକାର ଜାଣିବେ କି କେଉଁ ଜାଗାରୁ କେତେ ଲୋକ ଆସିବେ, ସେ କେଉଁ ଜାଗାକୁ ଯାଇ ଯିବେ। ସେଥିପାଇଁ ତାଙ୍କର ଆସିବା ଯିବାର ବ୍ୟବସ୍ଥା କରିବା ସରକାର ସୁନିଶ୍ଚିତ କରିବେ। ଦ୍ୱିତୀୟ କଥା ହେଲା, ଯେଉଁମାନେ ଏଠି ଆସିବେ, ସେମାନେ ଧରନ୍ତୁ ଗୋଟେ ବସ୍ ଷ୍ଟାଣ୍ଡରେ କିମ୍ବା ଗୋଟେ ରେଲୱେ ଷ୍ଟେସନରେ ଓହ୍ଲାଇବେ। ସେଠି ତାଙ୍କ ବ୍ଲକ ୱାଇଜ୍, ଗ୍ରାମ ପଞ୍ଚାୟତ ୱାଇଜ୍ ତାଙ୍କ ବିଭକ୍ତ କରାଯିବ। ଆଉ ବିଭକ୍ତ କରିକେ ବ୍ଲକର ଅଫିସର, ଗ୍ରାମ ପଞ୍ଚାୟତର ଅଫିସର ଗାଡ଼ି ନେଇକି ଆସିବେ, ବସ୍ ନେଇକି ଆସିବେ। ସେଠି ତାଙ୍କ ନିର୍ଦ୍ଦିଷ୍ଟ ଗ୍ରାମ ପଞ୍ଚାୟତକୁ ନେଇଯିବେ। ସେଠି ତାଙ୍କ ପାଇଁ ଏ ବ୍ୟବସ୍ଥାଟା କରାହେଇକି ଥିବ। ସେ ଗ୍ରାମ ପଞ୍ଚାୟତରେ ଗଲାବେଳେ ସେଠି ଗୋଟେ ଆମର ଟେମ୍ପୋରାରୀ ମେଡ଼ିକାଲ କ୍ୟାମ୍ପ କରାହେଇଛି। ସବୁ ଗ୍ରାମ ପଞ୍ଚାୟତରେ ପାଖାପାଖି 6,798 ଗ୍ରାମ ପଞ୍ଚାୟତ ଅଛି। ଆମେ ପାଖାପାଖି ଏବେ 7,000 ଟେମ୍ପୋରାରୀ ମେଡ଼ିକାଲ କ୍ୟାମ୍ପ କରୁଛୁ। ସେଇ ମେଡ଼ିକାଲ କ୍ୟାମ୍ପରେ ସେମାନଙ୍କୁ ରଖାଯିବ। ସେଟା କ୍ୱାରେଣ୍ଟାଇନ୍ କରାଯିବ 14 ଦିନ ପାଇଁ। କିଏ ମଧ୍ୟ ସିଧାସଳଖ ନିଜ ଘରକୁ ଯାଇପାରିବେ ନାହିଁ। ଯେଉଁମାନେ ଆସିବେ, ସେମାନେ ପ୍ରଥମେ ସେ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଯିବେ। ସେଠି ତାଙ୍କ ରହିବା, ତାଙ୍କର ଖାଇବା, ତାଙ୍କର ଚିକିତ୍ସା, ଅନ୍ୟାନ୍ୟ ସବୁ ବ୍ୟବସ୍ଥା କରାଯାଇଛି। ସେଠି 14 ଦିନ ରହିଲା ପରେ ଯଦି ତାଙ୍କର ସ୍ୱାସ୍ଥ୍ୟରେ ସୁଧାର ହେଲା କି ସ୍ୱାସ୍ଥ୍ୟରେ ପରୀକ୍ଷା କଲେ କିଛି ଅସୁବିଧା ହେଲା ନାହିଁ କିମ୍ବା ଯାହାକୁ କିଛି ଅସୁବିଧା ହେଇନି, ସେମାନେ 14 ଦିନ ପରେ ନିଜ ଘରକୁ ଯିବେ। ଏହା ପାଇଁ ଗୋଟେ ବିରାଟ ପ୍ଲାନିଂ କରାହେଇଛି। ଆମେ କହୁଛୁ, ଯେତେବେଳେ ଏଇ ରେଜିଷ୍ଟ୍ରେସନ ମାଧ୍ୟମରେ ଆମେ ଜାଣିଯିବୁ କି କେଉଁ ଗ୍ରାମ ପଞ୍ଚାୟତକୁ କେତେ ଲୋକ ଆସିବେ, ସେ ଭଳିଆ ହିଁ ଆମେ ପ୍ଲାନିଂ କରିବୁ। ଯେଉଁଠି କମ୍ ଲୋକ ଆସିବେ, ତାଙ୍କ ପାଇଁ କମ୍ ଲୋକ ପାଇଁ ପ୍ଲାନିଂ କରାଯିବ। ଯେଉଁଠି ବେଶୀ ଲୋକ ଆସିବେ, ସେଠି ଏଇ ବେଡ୍ର ସଂଖ୍ୟା ବଢ଼ାଯିବ। ବର୍ତ୍ତମାନ ସୁଦ୍ଧା ଆମ ପାଖରେ ପାଖାପାଖି 2 ଲକ୍ଷ ବେଡ୍ କରାହେଇଛି ଏଇ ଟେମ୍ପୋରାରୀ ମେଡ଼ିକାଲ କ୍ୟାମ୍ପରେ। କିନ୍ତୁ ଆମେ ଆଶା କରୁଛୁ କି ପ୍ରାୟ 5 ଲକ୍ଷ ଲୋକ ଆସିବେ। ସେଥିପାଇଁ ଏ ବେଡ୍ ସଂଖ୍ୟା 5 ଲକ୍ଷକୁ ବୃଦ୍ଧି କରାଯିବ। ଆଉ ଯେଉଁ ଜିଲ୍ଲାରେ, ବିଶେଷ କରି ଗଞ୍ଜାମ, କେନ୍ଦ୍ରାପଡ଼ା ଭଳିଆ ଜିଲ୍ଲାରେ ଯେଉଁଠି ବେଶୀ ଲୋକଙ୍କ ଆସିବାର ଆଶଙ୍କା ଅଛି, ସେଠି ବେଡ୍ ସଂଖ୍ୟାଟା ବଢ଼ାଯିବ। ସେଠି ବେଡ୍ ସାଙ୍ଗରେ ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। ପିଇବା ପାଣି, ଟଏଲେଟ୍, ଅନ୍ୟାନ୍ୟ ସାନିଟେସନର ବ୍ୟବସ୍ଥା କରାହେଇଛି। ଆଉ ସର୍ଭିସ ପ୍ରୋଭାଇଡର ଯେଉଁ ଖାଇବାକୁ ଦେବେ, ସଫାସୁତୁରା ରଖିବେ, ଅନ୍ୟାନ୍ୟ ବ୍ୟବସ୍ଥା କରିବେ, ତାର ମଧ୍ୟ ସେଠି ବ୍ୟବସ୍ଥା କରିକି ରଖାହେଇଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ସେଟା ଆମକୁ ଦେଖିବାକୁ ପଡ଼ିବ, ସବୁ ଗ୍ରାମ ପଞ୍ଚାୟତରେ ଯେତେ ଟେମ୍ପୋରାରୀ ମେଡ଼ିକାଲ କ୍ୟାମ୍ପ କରାହେଇଛି, ତା ପାଇଁ ଆମେ ଗୋଟେ ଗୋଟେ ନିର୍ଦ୍ଦିଷ୍ଟ ଅଫିସର ଦେଇଛୁ। ତାଙ୍କୁ କୁହାଯିବ ଗ୍ରାମ ପଞ୍ଚାୟତ ନୋଡାଲ ଅଫିସର। ସେ ଦାୟିତ୍ୱ ରହିବେ, ସେ ଗ୍ରାମ ପଞ୍ଚାୟତ ଦାୟିତ୍ୱ ରହିବେ, ସେ ଟେମ୍ପୋରାରୀ ମେଡ଼ିକାଲ କ୍ୟାମ୍ପ କିମ୍ବା କ୍ୱାରେଣ୍ଟାଇନ୍ ସେଣ୍ଟର ବି ଦାୟିତ୍ୱ ରହିବେ। ତାଙ୍କର ନାଁ, ଡେଜିଗ୍ନେସନ୍, ତାଙ୍କ ଟେଲିଫୋନ୍ ନମ୍ବର ସେଇ ପୋର୍ଟାଲରେ ଆଉ ଆମ ୱେବସାଇଟ୍ରେ ଥିବ। ଯଦି ଜଣେ ଲୋକ ବାହାରେ ଅଛନ୍ତି, ଓଡ଼ିଆ ଭାଇ ଭଉଣୀମାନେ ଯେଉଁମାନେ ବାହାରେ ଅଛନ୍ତି, ଧରନ୍ତୁ କିଏ ସୁରତରେ ଅଛନ୍ତି, କିଏ ମୁମ୍ବାଇରେ ଅଛନ୍ତି, କିଏ ଚେନ୍ନାଇରେ ଅଛନ୍ତି, ସେମାନେ ତାଙ୍କୁ ଫୋନ୍ କରିକି ତାଙ୍କ ବିଷୟରେ କହିପାରିବେ। ଆଉ ଯେତେବେଳେ ଇଏ ଲକଡାଉନଟା କୋହଳ ହେବ, ଯେତେବେଳେ ଖୋଲିବ, ଲୋକଙ୍କ ଆବାଗମନ ଉପରେ କଟକଣା ଉଠିଯିବ, ସେତେବେଳେ ସେମାନେ ଆସିବେ ତ କେଉଁ ଦିନକୁ ଆସିବେ, କେମିତି ଆସିବେ, ତା ପାଇଁ ବ୍ୟବସ୍ଥା ସରକାର କରିବେ। ଆଉ ତାଙ୍କୁ ଯୋଗାଯୋଗ କରିବା ପାଇଁ ଏ ନୋଡାଲ ଅଫିସର ସେ ଦାୟିତ୍ୱଟା ନିଭାଇବେ। ଆଉ ମୁଁ ସ୍ପଷ୍ଟ କରିଦେବାକୁ ଚାହେଁ କି କ୍ୱାରେଣ୍ଟାଇନରେ ରହିବାଟା ଗୋଟେ ନିହାତି ଦରକାର। କିଏ ମଧ୍ୟ ନିଜ ଘରକୁ ଯାଇପାରିବେ ନାହିଁ ସିଧା। ପ୍ରଥମେ 14 ଦିନ ଏଠି ରହିବାର ଅଛି। ଗୋଟେ ପ୍ରଶ୍ନ ଉଠୁଛି କି ଜଣେ ଲୋକ କହିବେ କି ମୁଁ ନିଜ ଘରେ ରହିବି। ଗ୍ରାମାଞ୍ଚଳରେ ହୋମ୍ କ୍ୱାରେଣ୍ଟାଇନ୍ ଏଲାଉଡ୍ ନୁହେଁ, ସେ ନିଜ ଘରେ ରହିପାରିବେ ନାହିଁ। ସେ ଏଇ ଯେଉଁ ସରକାର ଯେଉଁ ବ୍ୟବସ୍ଥା କରିଛନ୍ତି, ସେଠି ହିଁ ସେମାନଙ୍କୁ ରହିବାକୁ ପଡ଼ିବ। ଆଉ ଗୋଟେ ଆମେ ପ୍ଲାନିଂ କରୁଛୁ କି ଯେଉଁ ଜାଗାରେ ପଜିଟିଭ ବାହାରିବ, ସେ ଜାଗାରେ କେଉଁ ପ୍ରକାରର ବ୍ୟବସ୍ଥା କରାଯିବ। ଯେଉଁମାନଙ୍କୁ ପଜିଟିଭ କେସ୍ ବାହାରିବ, ସେମାନଙ୍କୁ ସେଇ ଟେମ୍ପୋରାରୀ ମେଡ଼ିକାଲ କ୍ୟାମ୍ପରୁ ଯେଉଁ ନିୟରେଷ୍ଟ, ସବୁଠାରୁ ନଜଦିକ ହସ୍ପିଟାଲ ଥିବ, ସେଠି ତାଙ୍କୁ ସ୍ଥାନାନ୍ତରିତ କରାଯିବ। ଏଇ ଟେମ୍ପୋରାରୀ ମେଡ଼ିକାଲ କ୍ୟାମ୍ପରେ ଆମେ ହେଲ୍ଥ ଡିପାର୍ଟମେଣ୍ଟ ସାଙ୍ଗରେ ଯୋଗାଯୋଗ କରିକି ଡକ୍ଟର, ନର୍ସ, ANM ମଧ୍ୟ ରହିବେ, ଯେଉଁ ମଝି ମଝିରେ ଯାଇକି ଯେଉଁମାନେ ସେଠି ରହୁଛନ୍ତି, ସେଠି ତାଙ୍କର ପରୀକ୍ଷା କରିବେ। ଏ ବିଷୟରେ ଆଜି ବିଶଦ ଆଲୋଚନା ହେଲା। ଆଉ ମୁଁ ଆଶା କରୁଛି କି ସରପଞ୍ଚମାନଙ୍କୁ ଆଉ ଗ୍ରାମ ପଞ୍ଚାୟତକୁ, ପଞ୍ଚାୟତୀରାଜ ବିଭାଗକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ଦେଇଛନ୍ତି, ଆଉ ଯେଉଁ ହିସାବରେ ସରପଞ୍ଚମାନେ ଆଜି ଯେଉଁମାନେ ଭାଗ ନେଲେ ଆଉ ସେମାନେ ଯାହା କହିଲେ, ଆମର ପୁରା ବିଶ୍ୱାସ ଅଛି, ଆମ ମନରେ ମଧ୍ୟ ଏଇଟା ଦୃଢ଼ ନିଶ୍ଚୟ ହେଇଯାଇଛି କି ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମଟା ଠିକ୍ ଭାବରେ ଚାଲିବ, ଆମେ କରୋନାକୁ ହରାଇବା।